ନମସ୍କାର, ଓଡ଼ିଶା ଏଭା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ଏବଂ ବରିଷ୍ଠ ଆଇନଜୀବୀ, ଯିଏକି ମୋହମ୍ମଦ ବାଜି ସାହେବ, ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟିତ୍ୱ। ତା ସହିତ ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ସଭାପତି। ତା ସହିତ ଜିଲ୍ଲା ବିକାଶ ଗୋଟିଏ ସଂଘ ଅଛି, ତାହାର ମଧ୍ୟ ସଭାପତି। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସମୟରେ ଯେବେ ମଧ୍ୟ ସୁଯୋଗ ମିଳେ, ସେ ଆମ ସମସ୍ତଙ୍କୁ ବାର୍ତ୍ତା ଦେଇଥାନ୍ତି ଭାଇଚାରା। ନବରଙ୍ଗପୁର ଜିଲ୍ଲାରେ ସର୍ବଦା ଭାଇଚାରା ଏବଂ ଶାନ୍ତିର ବାର୍ତ୍ତା ଦେଇ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସମସ୍ୟା ପାଇଁ, ଜନସାଧାରଣ ମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କାଢ଼ିବା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ଯାହାଦ୍ୱାରା ସେ ବହୁତ ଥର, ଅନେକ ଥର ଆରେଷ୍ଟ ମଧ୍ୟ ହେଇଛନ୍ତି, କେବଳ ଓ କେବଳ ଜନସାଧାରଣ ମାନଙ୍କର ସୁବିଧା ଏବଂ ସହଯୋଗ ପହଞ୍ଚାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର, ଆପଣଙ୍କ
ନମସ୍କାର, ଆପଣଙ୍କୁ ବି ସ୍ୱାଗତ।
ବର୍ତ୍ତମାନ ଆମ ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ଭାରତ ବର୍ଷରେ ନିର୍ବାଚନର ହାୱା ଚାଲିଛି। ଗ୍ରୀଷ୍ମର ଉତ୍ତାପ ଯେତିକି ବଢି ବଢି ଚାଲୁଛି, ସେଇଭଳି ଭାବରେ ଏହି ନିର୍ବାଚନ ଉତ୍ତାପ ମଧ୍ୟ ବଢି ବଢି ଚାଲିଥିଲା। ବର୍ତ୍ତମାନ ତାହା ଶାନ୍ତ ପଡ଼ିଛି। ଓଡ଼ିଶାର ନିର୍ବାଚନରେ ବହୁତ ବର୍ଷ, 24 ବର୍ଷ ପରେ ହାୱାଟା ପରିବର୍ତ୍ତନ ହେଇଯାଇଛି। ବିଜେଡି ସରକାର ଚେଞ୍ଜ ହେଇକି ବର୍ତ୍ତମାନ ଆମର ବିଜେପି ସରକାର ଆସିଛନ୍ତି। ତେବେ ଏହି ଯୋଉ ପରିବର୍ତ୍ତନ ହେଇଛି, ଏହା ଉପରେ କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ବିଜେଡ଼ି ସରକାର ବହୁତ ଦିନ ହେଲା, 24 ବର୍ଷ, ଦୀର୍ଘ 24 ବର୍ଷ ଧରି ତାର ଶାସନ କାଳ ଜାରି ରଖିଥିଲା। ବହୁତ ଉତ୍ତମ ଭାବରେ ଶାସନ ଜାରି ରଖିଥିଲା। ନିଶ୍ଚିତ ଭାବରେ ବହୁତ ବର୍ଷ ଧରି ଜନସାଧାରଣ ବି ଚାହୁଁଥିଲେ ଯେ ଗୋଟେ ପରିବର୍ତ୍ତନର ଗୋଟେ ନାରା ଯେମିତି ହେଲା, ସେ ପରିବର୍ତ୍ତନ ସମସ୍ତ ଜନତା ଚାହୁଁଥିଲେ। ସେ ପରିବର୍ତ୍ତନ ହାୱାରେ ବର୍ତ୍ତମାନ ବିଜେପି ସରକାରଙ୍କୁ ସମସ୍ତେ ଲୋକ ଜନମତ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ବି ଜଣାଉଛୁ।
ନିଶ୍ଚିତ ଭାବରେ ପରିବର୍ତ୍ତନ ତ ଚାହୁଁଥିଲେ, କିନ୍ତୁ ଗୋଟିଏ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଶ୍ରୀଯୁକ୍ତ ମୋହନ ମାଝୀ, ବର୍ତ୍ତମାନର ସେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ ଆଜ୍ଞା, କାହାକୁ ମଧ୍ୟ ଏତେ ଆଶା ନଥିଲା ଯେ ଗୋଟେ ସାଧାରଣ ବିଧାୟକ ପ୍ରାର୍ଥୀ, ବିଜେପିର ସାଧାରଣ କର୍ମକର୍ତ୍ତା ଯାଇକି ସିଏମ୍ ର ଗଦିରେ ବସିବେ ବା ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀର ଗାଦିରେ ବସିବେ। ଏହି ଯୋଉ ପରିବର୍ତ୍ତନ ହେଇଛି, ଗୋଟେ ଅଚାନକ ଭାବରେ ପରିବର୍ତ୍ତନଟା, ଏହା ଉପରେ କଣ କହିବାକୁ ଚାହିଁବେ? ଗୋଟେ ଓଡ଼ିଶାର ଏବେ ଯୋଉ ପରିବର୍ତ୍ତନ ହେଇଛି, ତାହା ଆଗକୁ କଣ ଫଳ ଆଣିବ, ଏହା କଣ ଭାବିଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଏଇ ଯେଉଁ ସରକାର, ବିଜେପି ସରକାର ଆସିଛି ଶ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମେ ଆଶା କରୁଛୁ ଯେଭଳି ଭାବରେ ଲୋକାଭିମୁଖୀ କାମ ବିଗତ ଦିନରେ ଚାଲୁଥିଲା, ସମସ୍ତ ଜନସାଧାରଣଙ୍କର ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଗତ ଦିନରେ ଯେଉଁ ସରକାର ଗୁଡ଼ିକ ହାତକୁ ନେଇଥିଲେ, ଆମେ ଆଶା ରଖିଛୁ ସେ ବର୍ତ୍ତମାନ ସରକାର ବି ସେଇ ଆଶା ପୂରଣ କରିବେ। ଦେଖନ୍ତୁ, ଗଣତନ୍ତ୍ରରେ ସୁଯୋଗ ଆସେ ଆଉ ଯାଏ। କେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବେ, କୌଣସି ବର୍ଗର ହେଇପାରିବେ କିଏ, ଆପଣ କିଛି କହିପାରିବେନି। ରାଜନୀତି ହେଉଛି ଗୋଟେ ସୁଯୋଗ ଦେବାର ସ୍ଥାନ। ତେଣୁକରି ଯେତେବେଳେ ବିଜେପିର ଗୋଟେ ହାୱା ଚାରିଆଡ଼େ ଚାଲୁଥିଲା, ସେତେବେଳେ ଗୋଟେ ସୁଯୋଗ ଦେଇକିରି ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ଏଥିରେ ଆମର କିଛି କହିବାର ନାହିଁ। ସେ କିପରି ଭାବରେ ଓଡ଼ିଶାକୁ ସୁଶାସନ ଦେଇପାରିବେ, ତାହା ଆଗାମୀ ଦିନରେ ଆମେ ଦେଖିପାରିବା।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗୋଟିଏ ପରିବର୍ତ୍ତନ ଚାହୁଁଥିଲେ। ତ ଏହା ସାଧାରଣ ମହଲରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନବୀନ ପଟ୍ଟନାୟକ, ମାନନୀୟ ନବୀନ ପଟ୍ଟନାୟକ ଯେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଲୋକପ୍ରିୟ ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଏବେ ପରିବର୍ତ୍ତନ ହେଇଯାଇଛନ୍ତି, ସାଧାରଣ ଜନତାଙ୍କୁ ଗୋଟେ ଝଟକା ବି ଲାଗିଛି। କିନ୍ତୁ ସେମାନେ ହିଁ ପରିବର୍ତ୍ତନ ଚାହୁଁଥିଲେ, ଗୋଟେ ପରିବର୍ତ୍ତନ ଅବଶ୍ୟ ହୋଇଛି ମଧ୍ୟ। ଆଶା କରିବୁ ଓଡ଼ିଶାର ସୁଗତି ହଉ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଓଡ଼ିଶାର ଆମର। ଆପଣ ଦେଖିବାକୁ ଗଲେ ପେଶାରେ ଜଣେ ଆଇନଜୀବୀ, ତା ସହିତ କ୍ରିମିନାଲ ଆଉ ସିଭିଲରେ ଆପଣ ଆଡଭୋକେଟ ଅଛନ୍ତି, ସେଇ ଡିପାର୍ଟମେଣ୍ଟରେ ଆପଣ ଆଡଭୋକେଟ ଅଛନ୍ତି, ତା ସହିତ ଜଣେ ସମାଜସେବୀ ମଧ୍ୟ, ପଲିଟିକ୍ସରେ ମଧ୍ୟ ଆକ୍ଟିଭ ରୁହନ୍ତି।
ସମାଜସେବୀ କରିବା ପାଇଁ ଆପଣ ବହୁତ ଥର ଆରେଷ୍ଟ ମଧ୍ୟ ହେଇଛନ୍ତି। ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ଆନ୍ଦୋଳନ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। କଲେଜ ପାଇଁ ହଉ, ବିଭିନ୍ନ ପ୍ରକାର ସମସ୍ୟା ଅଛି ଆମ ଜିଲ୍ଲାର, ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି। ଫଳାଫଳ କେତିକି ମିଳିଛି ଆପଣଙ୍କୁ?
ନିଶ୍ଚିତ ଭାବରେ ମୁଁ ବହୁତ ଥର ସ୍ଥାନୀୟ ସମସ୍ୟାକୁ ନେଇ ବହୁତ ଥର ଆନ୍ଦୋଳନ କରିଛି। ଲୋକେ ଜାଣିଛନ୍ତି ଏଠାକାର ଲୋକ। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ କିମ୍ବା ସ୍ଥାନୀୟ କଲେଜର ସରକାରୀ କଲେଜ ଘୋଷଣା ହେଉ, ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ ଏବଂ ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ରେଳ ଜଳ କଳ, ଯେଉଁ ଆମର ସ୍ୱାଧୀନତାର 75 ବର୍ଷ ହେଇଗଲା ପରେ ମଧ୍ୟ ଆମକୁ ରେଳ ଜଳ କଳ।
75 ବର୍ଷରେ ଆପଣ ରେଳ ଜଳ କଳ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ନେତାମାନେ ସେଇଟାକୁ ଧରିକି ବସୁଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ଯେ ରେଳ ଜଳ କଳ ଆମେ ଆଣିବୁ ବୋଲିକି, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଆସିନାହିଁ ଏବେ ଯାଏଁ, ସ୍ପେଶାଲି ରେଳ।
ଦେଖନ୍ତୁ, ବିଗତ ଦିନରେ ଏଇ ରେଳ ପାଇଁ ପ୍ରକଳ୍ପ ପାଇଁ ଯାହା କହୁଥିଲେ, ବିଜେପି ସରକାର ନିନ୍ଦା କରୁଥିଲେ ଯେ ଓଡ଼ିଶା ସରକାର ତାଙ୍କୁ ଜାଗା ଦେଇପାରୁନାହାନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆମର ଓଡ଼ିଶାରେ ପ୍ରତିଷ୍ଠା ହେଇଛି। ଦେଖାଯାଉ ଏ ସରକାର କେତେ ତ୍ୱରାନ୍ୱିତ କରିବେ ଏଇ ପ୍ରକ୍ରିୟାକୁ। ଆମେ ବି ଚାହୁଁଛୁ, ବିଗତ ଦିନରେ 75 ବର୍ଷରେ ଆମର ଇତିହାସରେ, ସ୍ୱାଧୀନ ଭାରତର ଇତିହାସରେ ଆମର ଅଞ୍ଚଳରେ କେତେ ଜଲ୍ଦି ରେଳ ବଢ଼ିବ। ମୁଁ ଚାହୁଁଛି ଯଥାଶୀଘ୍ର ଏଇ ସରକାରକୁ ଦାବି ରଖୁଛି, ନିବେଦନ କରୁଛି, ଅତି ଶୀଘ୍ର ଗୋଟେ ବର୍ଷ 2 ବର୍ଷ ଭିତରେ ଆମେ ରେଳ ଏଠି ଗଢ଼ିବା ପାଇଁ ଆମେ ଚାହୁଁଛୁ, ଯଦ୍ୱାରା କି ଆମର ଅଞ୍ଚଳର ବିକାଶ ହେଇପାରିବ।
ବିଭିନ୍ନ ପ୍ରକାର ତ ଆନ୍ଦୋଳନ ଆପଣ କରିପାରିଛନ୍ତି। କେବେ ଏହି ଆନ୍ଦୋଳନ କରିବା ମଧ୍ୟରେ ଆପଣ କେବେ ଡର ଲାଗିନି କି ଯେ ଏହି ଆନ୍ଦୋଳନ ବା ଏହି ବିଷୟ ଉପରେ ଆମେ ଯଦି ମୁଦ୍ଦା ରଖିବା, ଆମେ ଯଦି ସ୍ୱର ଉତ୍ତୋଳନ କରିବା, ତାହେଲେ ନିଜ ପ୍ରତି ବିପଦ ଆସିପାରିବ କି ନିଜ ପରିବାର ପ୍ରତି ବିପଦ ଆସିପାରିବ? ଏହି ବିଷୟରେ କେବେ ଆସିଛି କି ଆପଣଙ୍କ ମନରେ ଡର?
ଦେଖନ୍ତୁ, ଡର ଯେ କରିବ ସେ ଶାସନ କରିପାରିବ ନାହିଁ। ଆମର ତ ଶାସନ ନାହିଁ। ଯେହେତୁ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମ ଘରର ଦାୟଦ, ଡର ବୋଲିବା ଜିନିଷ ମୋର ନାହିଁ।
ସ୍ୱାଧୀନତା ସଂଗ୍ରାମୀର ଦାୟିତ୍ୱ ଶାସକ ମାନଙ୍କୁ ପଠେଇବା ଜଣା, ଶାସନ କରିବା ଜଣା।
ନିଶ୍ଚିତ ଭାବରେ ଯଦି ଆମେ କେବେ ଶାସନକୁ ଚାହୁଁ, ଆମେ ଉତ୍ତମ ଶାସନ ଚାହୁଁଛୁ। ଯଦି ଶାସନ ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ଆଏ, ଅରାଜକ ଶାସନ ବ୍ୟବସ୍ଥା ଯେବେ ବି ହେଇଛି, ଆପଣମାନେ ଦେଖିଥିବେ, ମୋର ଗୋଟେ ଲମ୍ବା ଇତିହାସ ଅଛି। 20-25 ବର୍ଷର ଇତିହାସରେ ବହୁତ ଥର ମୁଁ ଆନ୍ଦୋଳନ କରିଛି, ରୋଡ଼ ରାସ୍ତା କରିଛି, ଆନ୍ଦୋଳନ କରିଛି, ଯେଉଁଥିରେ କି ମୁଁ ଏକଲା ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ନେତୃତ୍ୱ ନେଇକି ଏବଂ ବିଭିନ୍ନ ସଂଗଠନ ନେତୃତ୍ୱ ନେଇକି ମୁଁ ନିଜେ ରୋଡ଼ ରାସ୍ତା ରୋକ କରିଥିଲି। ସେଇଥିରେ ଅନ୍ୟ ଦଳମାନେ ସାମିଲ ହେଇଥିଲେ। ସେ ଆହ୍ୱାନ ଆମର ଥିଲା, କୌଣସି ଦଳୀୟ ଆନ୍ଦୋଳନ ସେମାନେ ଆହ୍ୱାନ ନଥିଲା। ତେଣୁ ଆମର ଡର ନାହିଁ। ଯେହେତୁ ଅଞ୍ଚଳର ବିକାଶ, ସ୍ଥାନୀୟ ଲୋକର ବିକାଶ, ସମସ୍ତଙ୍କର ଇଣ୍ଡିଭିଜୁଆଲ ଯେପରି ବ୍ୟକ୍ତି ବିଶେଷର ଗୋଟେ ଡେଭଲପମେଣ୍ଟ ହେବ, ତାହା ମୁଁ ଚାହେଁ। ନବରଙ୍ଗପୁର ଜିଲ୍ଲା ଗୋଟେ ଏକ ନମ୍ବର ଜିଲ୍ଲା କିପରି ଭାବରେ ପରିଗଣିତ ହେଉ, ସଦା ସର୍ବଦା ମୋର ଚେଷ୍ଟା ରହିଛି।
ଆପଣ ଯେହେତୁ ଗୋଟେ କ୍ରିମିନାଲ ଆଡଭୋକେଟ୍ ଅଛନ୍ତି, ତ ସହିତ ସିଭିଲ ଆଡଭୋକେଟ୍ ମଧ୍ୟ ଅଛନ୍ତି, କେସେସ୍ ଯାକ ତ ବହୁତ ଆସୁଥିବ। ଆଜି ପର୍ଯ୍ୟନ୍ତ ବହୁତ ଟଫ୍ କେସ୍ କୋଉଟା ଲାଗିଛି ଆପଣଙ୍କୁ?
ଦେଖନ୍ତୁ, ଟଫ୍ କେସ୍ ତ ବହୁତ ଗୁଡ଼ାକ ଅଛି। କେସ୍ ମ୍ୟାଟରରେ ମୁଁ every case is a tough case. ମୁଁ ସବୁ କେସ୍କୁ ଇକ୍ୱାଲି ଗୁରୁତ୍ୱ ଦିଏ, ସିଭିଲ୍ ହଉ, କ୍ରିମିନାଲ ହଉ। କାହିଁକି ଆମେ ସେ କ୍ଲାଏଣ୍ଟ ପାଇଁ ଆମେ ଡିଫେଣ୍ଡ କରୁଛୁ, ତେଣୁକରି ତାଙ୍କର ପ୍ରତ୍ୟେକ କେସ୍କୁ ମୁଁ ଗୁରୁତ୍ୱ ନିଏ। କୌଣସି ସେମିତି କିଛି ସ୍ପେଶାଲ କ୍ୟାଟେଗୋରୀ ନାହିଁ, ପ୍ରତ୍ୟେକ କ୍ଲାଏଣ୍ଟ ମୋ ପାଇଁ ଗୁରୁତ୍ୱ।
ସେମିତି ନାହିଁ, ଫିର୍ ବି କେତେଟା କେସେସ୍ ଯାକ ଏମିତି ବି ଆସେ ଯୋଉଟା କି ଆମର ଆମେ ନିଜେ ଡିପ୍ରେସନକୁ ପଳାଉ, ଆରେ ଏମିତି ଗୋଟେ କେସ୍ ଅଛି କି ବୋଲି। ତ ବହୁତ ଟଫ୍ କେସେସ୍ ଯାକ ମଧ୍ୟ ଆସିଥାଏ, ଯୋଉଟା କି ହାତ ଛଡ଼ା ମଧ୍ୟ କରିଦିଅନ୍ତି କେତେ ଜଣ ଆଇନଜୀବୀ ମାନେ। ଆପଣଙ୍କ ପାଖକୁ ସେମିତି କେସ୍ ଆସିଛି କି ନାହିଁ?
ଭାବରେ ବହୁତ ଗୁଡ଼ା ସେମିତି କେସ୍ ଆସିଛି, ଯାହା ପାଖରେ ବହୁତ ଗରିବ ଲୋକମାନେ ବି ଆମ ପାଖେ ବି ଆସନ୍ତି। ଯାହା ଆମର ବାପା ବି ଜଣେ ପୂର୍ବତନ ଆଇନଜୀବୀ ଥିଲେ। ସେ କେବେ ବି ଆମକୁ ଶିଖେଇ ନାହାନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ମାନେ ଗୋଟେ ଗରିବ ଲୋକ କିପରି ଭାବରେ ନ୍ୟାୟ ପାଇପାରିବ, justice at your door step, କେମିତି ଆଇନ ତାର ବାଟ ଦ୍ୱାରା ହେବ, କେମିତି ତାର ସେ ସୁବିଧାରେ ପାଇପାରିବ, ଏଥିରେ ପଇସା କେବେ ବି ଦେଖିବା ପାଇଁ ଆମକୁ ସେଇ ଶିକ୍ଷା ଆମର ବିଗତ ଦିନରେ ଆମର ବାପା ବି କହିନାହାନ୍ତି, ଆଉ ସେଇ ଶିକ୍ଷା ବି ଆମେ ବି କେବେ ଦେଉନୁ। ଯେତେ ଯେତେ ଶୀଘ୍ର ହେବ, ଯେତେ ଇଜି ଉପାୟରେ ଆମର କ୍ଲାଏଣ୍ଟଟା ପାଇପାରିବ, ଏଠି money is not the material. ଆମେ ଦେଖିବୁ, ଆମର ଅଞ୍ଚଳରେ ବହୁତ ଗରିବ ଆଦିବାସୀ ଲୋକ ଅଛନ୍ତି, ଯେଉଁମାନେ କି ପଇସା ଦେଇପାରିବେ ନାହିଁ। ତାଙ୍କୁ ଆମେ କିପରି ଭାବରେ ସହଯୋଗ କରିପାରିବା, ଆଉ ସେଇ ତାଙ୍କେ କିପରି ଭାବରେ ନ୍ୟାୟ ପାରିବେ, ସେ ହିଁ ଆମର ପ୍ରଥମ ଫାଷ୍ଟ ପ୍ରାୟୋରିଟି।
ବି ଆପଣମାନେ ଭାବି ପାରୁଥିବେ ଯେ ନ୍ୟାୟ ଚାହିଁଲେ ଲେଟ୍ରେ ମିଳୁ, ଡିଲେ ହଉ, କିନ୍ତୁ ନିର୍ଦ୍ଦୋଷୀ ଦୋଷ ସାବିତ ନ ହଉ, ଏହା କହିବାକୁ ଚାହୁଁଛନ୍ତି ଆପଣ କି ନିର୍ଦ୍ଦୋଷୀକୁ ଦୋଷ ନ ମିଳୁ, ଚାହିଁଲେ ଲେଟ୍ ହଉ। ଆପଣ କଲେଜ ପ୍ରତି, ଆମର ନବରଙ୍ଗପୁର କଲେଜ, ବିବି କଲେଜ ପାଇଁ ଆନ୍ଦୋଳନ କରିଥିଲେ, ତାହାର ଫଳାଫଳ ଆପଣଙ୍କୁ କେତେ ଦୂର ମିଳିଥିଲା?
ଦେଖନ୍ତୁ, ସେ କଲେଜ ସମୟରେ ବିଭିନ୍ନ ସମୟରେ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ବହୁତ ଥର, ଗୋଟେ ଥର ନାହିଁ, ବିଭିନ୍ନ ସଂଗଠନ ଯେତିକି ସଭାପତି ଅଛନ୍ତି ସବୁ ମୋଠି ଆସିକି ପରାମର୍ଶ ନିଅନ୍ତି। ଥରେ ଆମେ କଲେଜକୁ ବି ମୋର ନେତୃତ୍ୱରେ ଏଠି ରୋଡ଼ ରାସ୍ତା ହେଇଥିଲା, ଏଠି ବସ୍ ପୋଡ଼ାପୋଡ଼ି ହେଇଥିଲା, ବହୁତ ଲୋକ ଆରେଷ୍ଟ ବି ହେଇଥିଲେ ମୋ ସହିତ। ଆଉ ସେଇଟା ବହୁତ ଫଳାଫଳ ଦେଇଥିଲା ଆମକୁ। ତାପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ଆନ୍ଦୋଳନ ଆମେ ଜାରି ରଖିଲୁ, ଯେଉଁଥିରେ କି ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ସମେତ ଏବଂ କଲେଜକୁ ସବୁ ଯାକ ଚାବି ପକାଇ ଦେଇଥିଲୁ, ଯାହାକି 15 ଦିନ କାଳ ଚାବି ବନ୍ଦ ଥିଲା। ସେ ଚାବିକାଠି ବି ଆମ ପାଖରେ ଥିଲା। ଆନ୍ଦୋଳନ ବିସ୍ତୃତ ରୂପ ନେଇଥିଲା, କିନ୍ତୁ ସ୍ଥାନୀୟ ନେତାର ମାନେ ଅଞ୍ଚଳ ପାଇଁ ଆଉ ଏ କଲେଜ ପାଇଁ ଟିକେ ଦରଦ ନଥିଲା।
ସମର୍ଥନ।
ସେମାନେ ଜାଣିଶୁଣି ଟିକେ ରାଜନୀତିକରଣ କରିଦେଲେ। ଆଉ ନହେଲେ ସେଇଟା ନିଶ୍ଚିତ ଭାବରେ ଆମକୁ ଗୋଟେ ସୁଫଳ ମିଳିଥାନ୍ତା।
ସ୍ଥାନୀୟ ନେତା ଯୋଉ ସାଥ ଦେଇଥାନ୍ତେ, ତାହେଲେ ହୁଏତ ତାହା ସଫଳ ହେଇଥାନ୍ତା।
ନିଶ୍ଚୟ ଭାବରେ ସ୍ଥାନୀୟ ନେତା ଆମକୁ ସେଠି ସହଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଟା ସହଯୋଗ ଆମେ ମିଳିନାହିଁ। ଆମେ ଚାହୁଁଛୁ, ଏ ଯେଉଁ ନୂଆ ସରକାର ଆସିଛି, ନିଶ୍ଚିତ ଭାବରେ ନବରଙ୍ଗପୁର କଲେଜକୁ ସରକାରୀ କଲେଜ ଯଥାଶୀଘ୍ର ଘୋଷଣା କରିବେ। ଦେଖନ୍ତୁ, ଆପଣ ବିଭିନ୍ନ ଜାଗାରେ ଓଡ଼ିଶାର 30ଟା ଜିଲ୍ଲା ଦେଖିଥିବେ, ସବୁ ଜାଗାରେ ୟୁନିଭର୍ସିଟି ହେଇଯାଇଛି, ସବୁ ଜାଗାରେ ଅଟୋନମସ୍ କଲେଜ ହେଇଯାଇଛି। ଆମେ ବି ତ ଗୋଟେ ନବରଙ୍ଗପୁର ଜିଲ୍ଲା, 30ଟା ଜିଲ୍ଲା ଭିତରେ ଆମକୁ ଏତେ ପଛୁଆ ଜିଲ୍ଲାକୁ କାହିଁକି ରଖାଯାଉଛି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ନିଶ୍ଚୟ ଆମେ ବି ନବରଙ୍ଗପୁର ଜିଲ୍ଲା ଆମେ ଏକ ହେବା ପାଇଁ ଚାହୁଁଛୁ। ତେଣୁକରି ଏକ ଯଦି ହେବା ପାଇଁ ଶିକ୍ଷା ହେଉଛି ତାର ପ୍ରଥମ ଇଏ ହେଉଛି। ଶିକ୍ଷା ଯଦି ଉନ୍ନତ ମାନର ହେବ, ନିଶ୍ଚିତ ଭାବରେ ଆମେ ଆଗେଇ ଯିବୁ।
ଠିକ କଥା କହିଲେ। ନିଶ୍ଚିତ ଭାବରେ ଶିକ୍ଷାକୁ ଆମକୁ ସର୍ବପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ପେଶାରେ ଜଣେ ଆଇନଜୀବୀ ଅଛନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟ ଥାଏ ସମାଜସେବୀର। ହେଲା, ଆମେ ଆପଣଙ୍କୁ କୋଉ ପରିଚୟରେ ଜାଣିବୁ? ସମାଜସେବୀ ହିସାବରେ ଜାଣିବୁ ନା ଗୋଟେ ଆଇନଜୀବୀ ହିସାବରେ ଜାଣିବୁ ନା ଗୋଟେ ଆନ୍ଦୋଳନକାରୀ ହିସାବରେ ଜାଣିବୁ?
ଦେଖନ୍ତୁ, ମୁଁ କ'ଣ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଜିନିଷରେ ମୁଁ ଶୋ କରେ ନାହିଁ। ସେଟା ଜନସାଧାରଣ କହିବେ ମୁଁ କେତେ ଲୋକଙ୍କ କାମ କରୁଛି ନା ନାହିଁ। ଗାନ୍ଧୀ ଥରେ କହିଥିଲେ, ଯଦି ମୁଁ ପ୍ରକୃତରେ ଜଣେ ମହାତ୍ମା ଗାନ୍ଧୀ ବୋଲି ଭାବୁଛ ଆପଣ, ସେ ଯଦି ମୁଁ ମଲା ସମୟରେ ଯଦି ମୋ ପାଟିରୁ ରାମ ଶବ୍ଦ ଆସିବ ନାହିଁ ବୋଲେ ପ୍ରକୃତରେ ମୁଁ ଗୋଟେ ଢଙ୍ଗି ବୋଲି ଭାବ। ତେଣୁକରି ମୁଁ ନିଜେ କେତେ ଭଲ ଭଲ ସମାଜସେବୀ ନା ଭଲ ଆଇନଜୀବୀ, ସେଟା ଲୋକ କହିବେ। କିନ୍ତୁ ଗୋଟେ କଥା ମୋତେ ବହୁତ ଖୁସି ଲାଗେ, ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଘରର ଦାୟିତ୍ୱ, ତା ସହିତ ମୋ ବାପା ଜଣେ ଶ୍ରମିକ ନେତା ଥିଲେ। ଆଉ ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ଯେଉଁ ମଜା ଅଛି, ଯେଉଁ ଆନନ୍ଦ ଲାଗେ, ତାଠୁ ଏ ନାହିଁ। ତା ସହିତ ଆପଣମାନେ ବି ମୋତେ ଦେଖିଥିବେ ବିଭିନ୍ନ ର୍ୟାଲିରେ, ବିଭିନ୍ନ ହିନ୍ଦୁ ର୍ୟାଲି ହେଉ କିମ୍ବା ଖ୍ରୀଷ୍ଟିଆନ, ଜାତି ଧର୍ମ ନିର୍ବିଶେଷରେ ମୁଁ ସବୁଠି ଆଗେ ଥାଏ। ଜାତି ଧର୍ମ
ଆପଣ ଯେହେତୁ ଗୋଟେ ମୁସଲମାନ ପରିବାରରୁ ବିଲଙ୍ଗସ୍ କରନ୍ତି, ଆପଣ ଗୋଟେ ମୁସଲମାନ, କିନ୍ତୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖିଥାଉ ଆମର ଯାହା ବି ରାଲି ହୁଏ, ହିନ୍ଦୁ ଧର୍ମର ରାମନବମୀ ହଉ କିମ୍ବା ହନୁମାନ ଜୟନ୍ତୀ ହଉ, ଆପଣ ସେଠି ନାରା ଦେଇଥାନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମର। ହଁ, ତ ଭାଇଚାରାର ମେସେଜେସ୍ ବା ଭାଇଚାରାର ବାର୍ତ୍ତା ଆପଣ ସବୁଆଡ଼େ ପହଞ୍ଚେଇବାକୁ ଚାହୁଁଛନ୍ତି। ରିଲିଜନ ଉପରେ ବା ଧର୍ମ ଉପରେ ଯେଉଁମାନେ ମୁସଲମାନ ମାନେ ମଧ୍ୟ କୁହନ୍ତି, ହିନ୍ଦୁମାନେ ବି କୁହନ୍ତି ଯେ ମୁସଲମାନ ଆଉ ହିନ୍ଦୁ କେବେ ଭାଇ ଭାଇ ହେଇପାରିବେ ନାହିଁ। ତ ଏତେ କଣ୍ଟ୍ରୋଭର୍ସି କେବେ ଖ୍ରୀଷ୍ଟିଆନ ସହିତ ବାହାରେନି, କିନ୍ତୁ ମୁସଲମାନ ଆଉ ହିନ୍ଦୁ ପ୍ରତି ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଇଥାଏ, ବହୁତ ସାରା ପ୍ରୋବ୍ଲେମ୍ସ ହେଇଥାଏ, ଦଙ୍ଗା ବଗେରା ବଗେରା ବହୁତ କିଛି ହେଇଥାଏ। ତ ଆପଣ ସେସବୁକୁ କୋଉ ଦୃଷ୍ଟିରେ ଆପଣ ଦେଖନ୍ତି? ଗୋଟେ ହିନ୍ଦୁ ଲୋକ ଆପଣଙ୍କ ସାମ୍ନାକୁ ଆସିଲେ ଆପଣ କେମିତି ଦେଖନ୍ତି? ତା ଉପରେ କ'ଣ କହିବେ? ଏବେ ଆପଣ ରାମ ବୋଲିକି ମଧ୍ୟ କହିଥିଲେ। ବହୁତ ଜଣ ଅଛନ୍ତି କି ସଲାମ କରନ୍ତି, ହିନ୍ଦୁମାନେ ମୁସଲମାନଙ୍କୁ ସଲାମ କରନ୍ତିନି ଆଉ ମୁସଲମାନ ମାନେ ହିନ୍ଦୁକୁ ପ୍ରଣାମ କରନ୍ତିନି, ନମସ୍କାର କରନ୍ତିନି। ତ ତାଙ୍କର ଗୋଟେ ହେଇଯାଇଛି ଯେ ନାଇଁ, ଆମର ଭାଉଟା କମିଯିବ ଏମିତି କରିଦେଲେ ବୋଲି। ତ ଏହି ଯୋଉ କଥାଟାକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ, ରାଷ୍ଟ୍ର ନିର୍ମାଣ ଦିଗରେ ସବୁ ନାଗରିକର ସମାନ ଅଧିକାର ଅଛି। ଆଉ ଆପଣ ଇତିହାସ ଦେଖନ୍ତୁ, ଇତିହାସ ଯଦି ଆପଣ ଦେଖିବେ, ଇତିହାସ ଯଦି ପଢ଼ିବେ, ଭାରତ ରାଷ୍ଟ୍ର ନିର୍ମାଣ ଦିଗରେ ସ୍ୱାଧୀନତା ସଂଗ୍ରାମୀରେ ମୁସଲମାନଙ୍କର ମାନଙ୍କର ଅବଦାନ କ'ଣ କମ୍ ନୁହେଁ। ଆପଣ 1857 ଦେଖନ୍ତୁ, ଆପଣ ଲାଲକିଲ୍ଲା ଯାଆନ୍ତୁ, ଲାଲକିଲ୍ଲାରେ ଯେତିକି ଶହୀଦମାନଙ୍କର ଲିଷ୍ଟ ଅଛି, ସେପଟେ ସର୍ବ ବୃହତ ଭାଗରେ ବହୁତ ଗୁଡ଼ାକ ମୁସଲମାନମାନଙ୍କର ନାଁ ଇଣ୍ଡିଆ ଗେଟ୍ରେ ଅଛି। ବର୍ତ୍ତମାନ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଘରର ଦାୟୀ, ମୋ ଜେଜେବାପା ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆପଣ ଜଣେ ଭାରତର ପୂର୍ବତନ ରାଷ୍ଟ୍ରୀୟ ଏପିଜେ ଅବଦୁଲ କଲାମ ଏବଂ ବହୁତ ଜଣ ବହୁତ ଜଣ ଅଛନ୍ତି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ମଧ୍ୟ ବହୁତ ଲୋକ ଅଛନ୍ତି, ରାଷ୍ଟ୍ର ହିତ ପାଇଁ, ଭାଇଚାରା ପାଇଁ ବହୁତ ଜାଗାରେ ଭାଇଚାରା ଦେଇ ଚାଲିଛନ୍ତି। ଏଇ ଭାଇଚାରା କେବେ ବନ୍ଦ ହେବ ନାହିଁ।
ହିନ୍ଦୁସ୍ତାନୀ ମୁସଲମାନ।
ଭାଇଚାରା କେବେ ବନ୍ଦ ହେବ ନାହିଁ। ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ମୁଁ ସବୁବେଳେ ଗୋଟେ ସମସ୍ତଙ୍କୁ, ଜନସାଧାରଣ ଗୋଟେ ବାର୍ତ୍ତା ଦିଏ, ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ସମସ୍ତଙ୍କର ହିସ୍ସା ଏଇ ରାଷ୍ଟ୍ର ନିର୍ମାଣ ଦିଗରେ ସମାନ ହେବା କଥା ଆଉ ସମସ୍ତଙ୍କୁ ସମସ୍ତେ ସମ୍ମାନ ହିସାବରେ ଏ ଅଞ୍ଚଳରେ, ଏ ଦେଶରେ ବଞ୍ଚିବା କଥା। One must live with dignity, every human being. Greatest religion in this country is the humanity. Humanity is the greatest religion.
Exactly, ଯଦି ଆମେ ସେମିତି ସେ ଦୃଷ୍ଟିରେ ଦେଖିବାକୁ ଯିବା, ଦେନ୍ ଏ ସବୁ ପରେ we all are humans, so I think there should not be any kind of discriminations. Discrimination କିଛି ଟପିକ୍ ହିଁ ପଡ଼େନି ଏଇଠି, because ଆମେ ସମସ୍ତେ ଗୋଟେ ଗୋଟେ ମଣିଷ। ହ୍ୟୁମାନିଟି ହିସାବରେ ଯଦି ଦେଖିବାକୁ ଯିବା, ଦେନ୍ ଭାଇଚାରା ଆମକୁ ୟୁନିଟି, ଭାଇଚାରା ଏସବୁ ଯାକ ଆମ ଦେଶକୁ ଆଗେଇ ନେବାରେ ହେଲ୍ପ କରିପାରେ। ବହୁତ ବହୁତ ଧନ୍ୟବାଦ ସିରାଜ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ A1 ନ୍ୟୁଜ୍କୁ ଦେଇଛନ୍ତି ଏବଂ ଆପଣଙ୍କର ଯେଉଁ ଆନ୍ଦୋଳନକାରୀ ପ୍ରତି ମାନେ ଯେଉଁ ଗୋଟେ ଅଛି ସ୍ପିରିଟ୍ ଅଛି, ଲୋକମାନଙ୍କ, ସାଧାରଣ ଜନତାଙ୍କର ସମସ୍ୟାକୁ ଆପଣ ଯେଉଁ ହିସାବରେ ପ୍ରେଜେଣ୍ଟ କରିଥାନ୍ତି, ସେମାନଙ୍କ ପାଇଁ ଯେତିକି ସେମାନଙ୍କ ନ୍ୟାୟ ପାଇଁ ଆପଣ ବିଭିନ୍ନ ଥର ବିଭିନ୍ନ ପ୍ରକାର କଷ୍ଟ ସହିଛନ୍ତି। ଆପଣଙ୍କ ସଂଗ୍ରାମୀ ପରିବାର ସ୍ପିରିଟ୍ ଆପଣଙ୍କ ମଧ୍ୟରେ ଅଛି। ଭଗବାନଙ୍କ ନିକଟରେ ଏବଂ ଆଲ୍ଲାହଙ୍କ ନିକଟରେ ମୁଁ ଏହା ପ୍ରାର୍ଥନା କରିବି ଯେ ସେଇ ସ୍ପିରିଟଟା ବଜାୟ ରହୁ, ସେଇ ସ୍ପିରିଟ୍ ଆପଣଙ୍କ ଭିତରେ ରହୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି।
ଧନ୍ୟବାଦ। ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବି ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଓଡ଼ିଶା A1 ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।